ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜିନିଷଟା ବନେଇବି। ଏଇ ଆମ୍ବ ଦେଖୁଛନ୍ତି ନା, ବହୁତ ସାରା ଆମ୍ବ ଥିଲା। ମିଠା ଆମ୍ବ ଗୁଡ଼ା ଆମେ ଖାଇ ଦେଇଥିଲୁ, କିନ୍ତୁ ଖଟା ଆମ୍ବ ଗୁଡ଼ା ରହିଥିଲା। ସହଜରେ ତ ବାପାଙ୍କର ପାନ ଖିଆ ପାଟି, ଆଉ ସେ କ'ଣ ଖଟା ଆମ୍ବ ଖାଇବେ? ମିଠା ଆମ୍ବ ଖାଇଲେ ବି ତାଙ୍କ ଦାନ୍ତ ଟକିଯାଏ। ତ ସେଇଥିପାଇଁ ଭାବିଲି, ଏଇ ଯେତିକି ଖଟା ଆମ୍ବ ଥିଲା, ସେଇ ଆମ୍ବରେ ମୁଁ ଆଜି ବନେଇଦେବି ଆମ୍ବ ସଡ଼ା। ସେଇଟା ପୁଣି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ଏମିତି ନୁହଁ କି ଆମ୍ବ ସଡ଼ା କେମିତି ବନାନ୍ତି ପ୍ରୋସେସ୍ ସବୁ ଜାଣିନି। ଜାଣିଛି, ଦେଖିଛି, ସମସ୍ତଙ୍କ ପାଖରେ ଯେତେବେଳେ ବନାନ୍ତି ସବୁବେଳେ ଅନୁକରଣ କରିଥାଏ, କିନ୍ତୁ କେବେ ବି ନିଜେ ଟ୍ରାଏ କରେନି। କିନ୍ତୁ ଆଜି ନିଜେ ଟ୍ରାଏ କରୁଥିଲି। କିଏ ଜାଣେ ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ଠିକ୍ ଟାଇମ୍ରେ ବର୍ଷା ଆସିଗଲା। ଆଉ ବର୍ଷାରେ କ'ଣ ଆମ୍ବ ସଡ଼ା ବନେଇବି ଆଉ ଆମ୍ବ ସଡ଼ା ଶୁଖେଇବି? ଏମିତି ମୋର ଭାଗ୍ୟ। ତ କ'ଣ କରିବା, ସେସବୁ ଜିନିଷକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ପୁଣି ଆଇସ୍ ଚେମ୍ବରରେ, କାହିଁକିନା କରେଣ୍ଟ ପଳେଇଥିଲା, ତ କାଳେ ଖରାପ ହେଇଯିବ। କିନ୍ତୁ ନେକ୍ସଟ ଡେ ଯେତେବେଳେ ମୁଁ ତାକୁ ବନେଇ ବୋଲି ଆଣିଲା ବେଳକୁ ସେ ପୁରା ଆଇସ୍ ହେଇଯାଇଛି। ନହେଲେ ତାକୁ ଟିକେ ଛାଣି ଦେଇଥାନ୍ତି, କାହିଁକିନା ତା ଭିତରେ ଯେଉଁ ପାରୁ ପାରୁ ଥାଏ ନା, ସିଏ ଅଲଗା ହେଇଯାଇଥାଏ ଆଉ ଶସ ଗୁଡ଼ା ଅଲଗା ହେଇଯାଇଥାଏ। ଯାହା ବି ହଉ, ଏ ଶସର ଯେଉଁ ପାରୁ ଗୁଡ଼ାକ ଥାଉ ପଛେ, ସେଥିରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଇଠି ଚିନି ଦେଇଛି। ଚିନି ଆପଣ ସ୍ୱାଦ ମୁତାବକ ନେବେ, କାହିଁକିନା ଚିନି ବେଳେବେଳେ ଖଟା ମିଠା ଆମ୍ବ ଥାଏ ନା। ତ ସ୍ୱାଦ ମୁତାବକ ଲୁଣ ବି ଦେଇଦେଇଛି ଆଉ ତା ସହିତ ଚାଟ୍ ମସଲା ପକେଇଛି, ବଢ଼ିଆ ଗୋଟେ ବାସ୍ନା ହେବ। ତ ଏଇଟାକୁ ଏବେ ଭଲ ଭାବରେ ଫୁଟେଇବା, ଯେପର୍ଯ୍ୟନ୍ତ ଏଇଟା ପୁରା ଅଠାଳିଆ ଭଳିଆ ଲାଗୁଥିବ। ଆଉ ଯେତେବେଳେ ଟିକେ ଭଲ ଭାବରେ ଅଠାଳିଆ ଭଳିଆ ହେଇଯିବ ନା, ସେତେବେଳେ ଏମିତି ଗୋଟେ ଥାଳି କିମ୍ବା ପଲିଥିନ୍ ହଉ, ତାରେ ପ୍ରଥମେ ଆଗ ତେଲ ଲଗେଇଦେବେ। ମୁଁ ଏଠି ସୋରିଷ ତେଲ ଲଗେଇଛି, ଆପଣ ରିଫାଇନ୍ ତେଲ ବି ଲଗେଇ ପାରିବେ। ତାପରେ ଏମିତି ଗରମ ଗରମ ଢାଳି ଦେଇକି ଏମିତି ଟିକେ ହଲେଇ ଦେଇକି ସାଇଜ୍ କରିଦେଇଛି। ଆଉ ଏଇଟାକୁ ନା ସବୁବେଳେ ଢାଙ୍କିକି ଶୁଖେଇବେ, କାହିଁକିନା ମାଛି ଆଉ ପିମ୍ପୁଡ଼ି ସବୁ ଭର୍ତ୍ତି ହେଇଯିବେ, ପୁରା ଖରାପ, ଦେହ ପାଇଁ ଖରାପ। ତ ସେଥିପାଇଁ ମୁଁ ଏମିତି ଗୋଟେ ଚାଲୁଣି ନେଇଯାଇଛି, ଯେଉଁଥିରେ କି ଏମିତି ଢାଙ୍କିଦେବି ଆଉ ମାଛି ବସି ପାରିବେନି। ତ ଗୋଟେ ଦିନର ଖରା ଖାଇକି କେତେ ଭଲ ଭାବରେ ଟାଣ ହେଇଯାଇଛି। ଆଉ ଦୁଇଟା ଖରା ଖାଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଯାଇଛି। ତ ଦୁଇଟା ଖରା ଖାଇଲା ପରେ ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆପଣ ଯେତେ ଟିକେ ଖରା ଖାଇଦେବେ, ସେତେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। କେତେ ସୁନ୍ଦର ଭାବରେ ବାହାରି ଯାଉଛି ତଳୁ। ଆଉ ମୁଁ ତ ଅପେକ୍ଷା କରିପାରୁନି। ଦେଖିପାରୁଥିବେ କେତେ ସୁନ୍ଦର ପାମ୍ପଡ଼ ଭଳିଆ ପୁରା ତଳୁ ହେଇଯାଇଛି। ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ କରିଥିଲି ଆଉ ବହୁତ ଭଲ ହେଇଥିଲା ବୋଲି ମୋତେ ବେଶୀ ଖୁସି ଲାଗୁଥିଲା। ଆପଣମାନେ କେମିତି ବନାନ୍ତି ଆମ୍ବ ସଡ଼ା, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ମାନେ ପ୍ରୋସେସ୍ ସବୁ ମୋର ଠିକ୍ଠାକ୍ ଅଛି ନା ଭୁଲ ଭାଲ ହେଲା, କିଛି ଜଣେଇବେ ମୋତେ। ଆଉ ତାପରେ ମୁଁ ଏଇଠି ଟିକେ କାଟି ଦେଉଛି। କାଟିକି ତ ଆଉ ଅପେକ୍ଷା କରିପାରିଲିନି, ଆଉ ଟିକେ ଆଣିକି ଟିକେ ଟେଷ୍ଟ କରିବା ପାଇଁ ନେଇ ଆସିଲି। ଆଉ ଏଇଟା ସତରେ ବହୁତ ଖଟା ମିଠା ହେଇଥିଲା। ବେଶିକା ଟିକେ ମିଠା ହେଇଥିଲା, ଖଟା ଟିକେ କମ୍ ଲାଗୁଥିଲା। ଆଉ ବାପାଙ୍କର ଏଇଟା ଏତେ ବଢ଼ିଆ ଲାଗିଲା, ବାପା ଖାଇକି କହିଲେ, ଏମିତି ହେଲେ ତ ମୋର ଭାତ ସହିତ ପୁରା ଉଡ଼ିଯିବ। ଆଉ ବଢ଼ିଆ ଲାଗୁଥିଲା। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।